ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲସେ ଥିବେ। ଆମେ ବି ଭଲସେ ଅଛୁ। ଆଉ ଏଇଟା ଆମେ ବାହାରି ଗଲୁ ଗାଁ ଯିବା ଲାଗି। ଦେଖୁନ୍, ବ୍ୟାଗ୍ ବି ଆମର ସବୁ ରେଡ଼ି ହେଇଗଲାନ। ମୁଇଁ ହେଇ ବାହାରି ସାରିଲିନ। ଆଉ ଆମେ ଗାଁ ଯିମୁ ବାହାରିଛୁ ହେଥିର୍ଲାଗି। ଆର୍ ଆପଣମାନେ ଦେଖିବେ ଆମେ କେନ୍ ଗାଁ ଯାଉଛୁ ବୋଲି ସବୁ ଜାଣିବେ। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, ଏଇଟା ପୁରା ଘର ଦୁଆର ସବୁ ସଗଲା ପଟଲା କରିଦେଇ ସାରିଲିନ କୁହନ୍ତୁ, ଖାଲି ଏଇଟା ବାହାରିକିରି ଯିବାର ଅଛି। ଆଜ୍ଞା ସେଟା ବାହାର କରୁଛନ୍, ଯେନ୍ଟାକି ବ୍ୟାଗ୍ ବାନ୍ଧବାର୍ ଲାଗି ଗାଡ଼ିରେ। ଏଇଟା ହିଁ କଥା। ସକାଳୁ ଉଠିଲି, ଗଧା ପଧା କରିକରି ପୂଜାପୂଜି କରିଦେଇ ସାରିଲିନ। ଖାଲି ଘର ଟିକେ ବନ୍ଧେଇ ଦେମି କୁହନ୍ତୁ। ଘର ଟିକେ କେଚକେଚା ହେଇ ପଡ଼ିଛି, ବନ୍ଧେଇ ବନ୍ଧା ଦେଇକରି ଗଲେ ସଫା ସଫା ଲାଗ୍ବା, ହେଇଟା ହିଁ କଥା। ଆଉ କିନ୍ତୁ 2 ଦିନ ହେଲା ମୁଇଁ ଭିଡ଼ିଓ ଦେଇ ନାଇଁ ପାରବା। କାଁ ହେଲା କି ନି ଦିହ ଟିକେ ଭଲ୍ ନାଇଁ ଥାଇ। ତାକୁ ହସ୍ପିଟାଲ ନେନୁ ଆଉ ବ୍ଲଡ଼ ଟେଷ୍ଟ କନୁ, ତାପରେ କିଛି ନାଇଁ ବାହାରିଲା। ବାକି ଜର୍ ହଉଥାଏ ନ କିନି ବୋଲେ ବ୍ଲଡ଼ ଟେଷ୍ଟ କନୁ ବୋଲେ କିଛି ନାଇଁ ବାହାରିଲା ଯେ ତାକୁ ଔଷଧ ସପୋର୍ଟ ଖଉଛେଁ କୁହନ୍ତୁ। ଭଲ୍ ଟିକେ ଭଲ୍ ହେଇଛେ, ଭଲ୍ ଲାଗୁଛେ ବୋଲେ ହେଥିଲାଗି ଯାଉଛୁଁ, ନହେଲେ ନାଇଁ ବି ଯାଇଥିତୁ, ଭଲ୍ ନାଇଁ ଲାଗୁଥିଲେ। ଏଇଟା ହିଁ କଥା। ଚାଲୁନ୍ ଫେର୍ ବାଟେ କଥା ଲାଗ୍ମା। ଆଉ ବାଟେ ବୋଲେ କାଣା ଯଦି ହଁ ମେଟାକାନୀ ମନ୍ଦିରକେ ଯିମା। ମେଟାକାନୀ ମନ୍ଦିରରେ ଆପଣମାନେ ଟିକେ ଦର୍ଶନ କରିବେ, ମୁଇଁ ଟିକେ ଦର୍ଶନ କରିମି। ଆଉ ଏଇଟା ହିଁ କଥା। ଦେଖୁନ୍, ସବୁ ପୁରା ରେଡ଼ି ହେଇଗଲାନ, ଭେଣ୍ଟି ବ୍ୟାଗ୍ ରେଡ଼ି ହେଇଗଲାନ ସବୁ। ଖାଲି ଟିକେ ବନ୍ଧାବାର ଅଛି, ବନ୍ଧେଇ ହେସି ଘର ଟିକେ କେଚକେଚା ହେଇଛି କୁହନ୍ତୁ। ବୋଲେ ନାଇଁ କେଁ ବହରା ବହରା କଲା ବେଲେ ସେ ଚୋରି ଚୁରାଟା ସେଟା ନାଇଁ ପଡ଼ିଛି କେଁ, ହେଟା ହିଁ ପଡ଼ିଛି। ବନ୍ଧେ ବନ୍ଧା ଦେମି ଟିକେ। ତାପରେ ଚାଲୁନ୍ ଫେର୍ ବାଟେ କଥା ଲାଗ୍ମା। ଆଉ ଏଟା ଦେଖୁନ୍, ଆମେ କେନ୍ ରାସ୍ତାରେ ଏଇଟା ଅଛୁଁ। ଆଉ ମୁଇଁ ଭାବିଲି ଆପଣମାନଙ୍କ ସାଙ୍ଗରେ ବି ଟିକେ ସେୟାର କରିଦେସି ବୋଲି, କାଣା କି ପାହାଡ଼ ଦିଶୁଥିଲା, କେତେ ଭଲ ଲାଗୁଥିଲା କୁହନ୍ତୁ। ମୋତେ ଦେଖବାର୍ ଲାଗି ଭଲ ଲାଗୁଥିଲା। ଆଉ ନିନି ଦେଖୁନ୍, ଏଇଟା ମଝିରେ ବସି ଦେଇଛି ଆଉ ଡୁକୁ ଡୁକୁ ଦେଖୁଛି। କେତେବେଳେ ଶୋଇ ପଡ଼ୁଛି, କେତେବେଳେ ଉଠି ପଡ଼ୁଛି, ହେନ୍ତା ହଉଥିଲା। ହେନ୍ତା ହେସି ସେ ଗାଡ଼ିରେ ବସିଲେ। ଦେଖୁନ୍, ଏଇଟା ଆଜ୍ଞା ଚଲଉଛନ୍ ଗାଡ଼ି। ମୁଇଁ ଏଇଟା ବସିକି ଟିକେ ଭିଡ଼ିଓ ବନେଇସି ବୋଲି ଭାବିଲି ଆଉ ଭିଡ଼ିଓ ଟିକେ ବନେଇ ଦଉଛେଁ କୁହନ୍ତୁ। ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଉଛେଁ। ଦେଖୁନ୍, କେତେ ସୁନ୍ଦର ଭ୍ୟୁ। ଏନ୍ତା ଭ୍ୟୁ ଦେଖିଲେ କିନି ବହୁତ ଭଲ ଲାଗ୍ସି ଦେଖବାର୍ ଲାଗି। କେନ୍ତା ବୋଲେ କି ଆମେ ଯେଥିରୁ ଘରେ ଅଛୁ ନା, ଏନ୍ତା ସବୁ ଏଇଟା ଦେଖିପାର୍ମା କେଁ? ହେନ୍ତା ପୁରା ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ମସ୍ତ ଦିଶୁଥିଲା। ଆଉ ଇହାଦେ ଦେଖୁନ୍, ଏଇଟା ଆମେ ମେଟାକାନୀ ମନ୍ଦିର ପହଞ୍ଚି ଆଇଲୁ। ଦେଖିପାରୁଥିବେ ଆପଣମାନେ କେତେ ଭିଡ଼ ଅଛି। ଏଇଟା ତ ଖାଲି ବାହାରେ, ଭିତରେ ଦେଖମା ଯାଉଁ କେନ୍ତା ହେଇଛି ଯେ ଭିଡ଼ ଭାଡ଼। ଦେଖୁନ୍, କେତେ ଗାଡ଼ି ମଟର ବି ଅଛି ବହୁତ ପୁରା। ବାଇକ୍ ମାନେ ବି ଆମେ ହେଟା ସାଇଡ଼୍କେ ରଖିଥିଲୁ। ହେଟା ଚାଲି ଚାଲି ପଳେଇ ଆଇଲୁ କୁହନ୍ତୁ, ଯେନ୍ଟାକି ଆମେ ଏନେ ପୂଜା ସାମାନ ଘିନ୍ମା, ତାପରେ ମନ୍ଦିର ଭିତରକେ ଯିମା। ଆମେ ଯେବେ ବି ଗଲେ କିନି ଇ ଦୋକାନ ଏକା ଘିନ୍ସୁଁ ସବୁବେଲେ। ତାର୍ ମାନେ ଆମକୁ ଚିହ୍ନିଛନ୍ ସେ ଦୋକାନ ବାଲେ, ଦୋକାନ ଦେଇଛନ୍ ଯେନ୍ ସେମାନେ ଆସ ଏଇଟା ତାର୍ ମାନେ ଆସ ଘନ୍କେ ଗଲେ କିନି ବସ୍ବାଲେ ବି ଚୌକି ଚୁକା ଦେସନ୍, ବସ ବୋଲି କହେସନ୍ ହେନ୍ତା। ତାପରେ ଦେଖୁନ୍, ଏଇଟା ମୁଇଁ ମାଗୁଛେଁ ଚୁଡ଼ି ଦିଅ ବୋଲିକରି, ମାଆଙ୍କୁ ପିନ୍ଧାବାର୍ ଲାଗି ଚୁଡ଼ି ଚଢ଼ାସନ୍ କୁହନ୍ତୁ ହେନେ। ଚୁଡ଼ି, ତାପରେ ନଡ଼ିଆ, ଫୁଲ୍, ଫୁଲମାଲା ନେମି କୁହନ୍ତୁ। ଫୁଲମାଲା ନେଇକିରି ବାକି ବହୁତ ଭିଡ଼ ଥିଲା। କେନ୍ତା ବୋଲେ କି କାଲ୍କି ଅଛି ସଂକ୍ରାନ୍ତି, ତାପରେ ପୁନି ବୋଲେ ସେଥିର୍ଲାଗି ବୋଲିକିରି ନି ସେମାନେ କାଲ୍କି କମ୍ ଭିଡ଼ ହେବେ ଯେ କମ୍ ଭିଡ଼ ହେବେ, ବାକି ଆଜି ବହୁତ ଭିଡ଼ ଥିଲା। ଆଉ କାଲି ମଙ୍ଗଳବାର ଥିଲା କିନି, ମଙ୍ଗଳବାର ଦିନ ବି ପୁରା ବହୁତ ଭିଡ଼ ଥିଲା ବୋଲି କହୁଥିଲେ ସେ ଦୋକାନ ବାଲେ। ସମସ୍ତେ ହେଟା କଥା ଲାଗୁଥାନ୍, କାଲି ବଢ଼ିଆ ବିକ୍ରି ହେଲା ବୋଲିକରି। ମଙ୍ଗଳବାର ଥିଲା ନା, ସେଥିର୍ଲାଗି ବୋଲିକରି ବହୁତ ଭିଡ଼ ଥିଲା। ଆଜି ବି ତାର୍ମାନେ ବହୁତ ଭିଡ଼ ଅଛି। ଦେଖୁନ୍, ଏଇନା କିନି ଫଟୋ ମାନେ ବି ମିଲ୍ସି। ଆପଣମାନେ ଚାହିଁଲେ ଫଟୋ ମାନେ ବି ଘିନିକିରି ନେଇପାରିବେ। ଦେଖୁନ୍, ପୁରା ସବୁ ଫଟୋ ତାର ମିଲ୍ସି। ଲକ୍ଷ୍ମୀ ମା'ଙ୍କରଟା, ଗଣେଶ ମହାପ୍ରଭୁଙ୍କରଟା, ତାର୍ମାନେ ଆମର୍ ଶିବ ମହାପ୍ରଭୁଙ୍କରଟା, ସବୁ ମହାପ୍ରଭୁଙ୍କରଟା ଫଟୋ ପାଇପାରିବେ। ଆଉ ଦେଖୁନ୍, ଏଇଟା ମୁଇଁ ସାମାନ ସୁମାନ ସବୁ ଘିନି ସାରିଲି, ପୂଜା ସାମାନ କୁହନ୍ତୁ। ତାପରେ ହେଟା ମୁଇଁ କହିଲି ଆଜ୍ଞା ଯିମା ପୂଜା କରି ବୋଲି ହେଟା ମୁଇଁ ଆଗେ ଆଗେ ଯାଉଛେ ନିନିକେ ପାଇ କରିକରି, ଆଉ ସେମାନେ ଭିଡ଼ିଓ ଟିକେ ବନେଇ ଦଉଛନ୍। ଦେଖୁନ୍, କେତେ ଭିଡ଼ ଅଛି, ବହୁତ ଭିଡ଼ ପୁରା, ନାଇଁ କୁହନ ଭିଡ଼ କଥା। ଆଉ ଖରା ବି ହେନ୍ତା ହଉଥିଲା, କେତେ ନି କେତେ ଖରା। ଆଉ ଏଇଟା କିନି ବାଜିଥିଲାନ ଆମକୁ 1 ତ ନାଇଁ ବାଜିଥାଇ, 12 ବଜେ ଆମେ ଇନକେ ପହଞ୍ଚିଲୁ। ଦେଖୁନ୍, ଏ ସାଇଡ଼୍ ସାଇଡ଼୍ରେ ବି ଦୋକାନ ଅଛି, ବହୁତଟେ ଦୋକାନ ଲାଗିଛି। ଆର୍ ଆଗ କିନି ଏନ୍ତା କମ୍ ପରେ ଥିଲା ଦୋକାନ, ସମସ୍ତେ କହେସନ୍ ଗୋଟେ ଗୋଟେ ଥିଲା।
ବୋଲିକରି। ବାକି ଏବେ ପୁରା ନାଇଁ କହୁନ, ପୁରା ବହୁତ ପୁରା ଲାଇନ୍ ହିସାବରେ ପୁରା ଦୋକାନ ଲାଗିଛି ଦୁଇ ସାଇଡ଼୍। ଆରାମସେ ଅଚିନ୍ତା ଯାଇକରି ପୂଜା ପାଠ ବି କରବେ ଆରାମସେ ଘିନି। ତାର୍ ମାନେ ଅଧା ମନ୍ଦିର ନିକେ ଯେନ୍ ଆମର ଏନ୍ତା ଆମର ଇନେ ଗୋଟେ ଗୋଟେ ମନ୍ଦିର ଅଛି, କିଛି ବି ସାମାନ ନାଇଁ ମିଲେ, ହେନ୍ତା ଗୋଟେ ଗୋଟେ ମିଲ୍ସି, ଗୋଟେ ଗୋଟେ ନାଇଁ ହେନ୍ତା। ବାକି ଏନେ କିନି ବହୁତଟେ ସାମାନ, ସବୁ ଜିନିଷ ମିଲ୍ସି। ଛୁଆମାନଙ୍କର ଖେଳନା ନେଇକରି ଛୁଆମାନଙ୍କର ସେ ଲକେଟ୍ ଫକେଟ୍ ସବୁ ପୁରା ଯେନ୍ଟା ଚାହିଁବେ ସେଟା ହିଁ ଘିନି ପାରବେ। ଏଇଟା ହିଁ କଥା। ତାପରେ ଦେଖୁନ୍, ଏଇଟା ମୁଇଁ ଆଗେ ଆଗେ ପଲେଇ ଯାଉଛି ଆର୍ ଆଜ୍ଞା ଏଟା ଭିଡ଼ିଓ ଟିକେ ବନଉଛନ୍। ଆଉ ଏଇନେ କିନି ଫଟୋ ଯେନ୍ କରସନ୍ ହେଟା ବି ଥିଲା, ବାକି ଆମେ ଫଟୋ ନାଇଁ ହେଇ କୁହନ୍ତୁ କେନ୍ତା ହେଲେ ନିନିର ଫଟୋ ଆଗରୁ ବି ହେଇଥିଲା ଗାଡ଼ିରେ ବସିକିରି, ଆର୍ ଆମେ ଦୁଇ ଜଣ ବି ଯାଇଥିଲୁ ଯେ ଫଟୋ ହେଇଥିଲୁ ଖାଏ, ସେଥିର୍ଲାଗି ଫଟୋ ଫୁଟା ନାଇଁ ହେଇନ, ଲେଟ୍ ହେଇଥିଲା ନା ବୋଲିକିରି ଆମକୁ। ଏଟା ଡାଇରେକ୍ଟ ସିଧା ପୂଜା କରି ଆମେ ପଲଉଛୁଁ। ଦେଖୁନ୍, ପୂଜା ପୂଜି କର୍ମା ବୋଲିକରି। କେତେ ଭିଡ଼ ଦେଖିପାରୁଥିବେ ଆପଣମାନେ, ବହୁତ ଭିଡ଼। ଆର୍ ଦୀପ ଧୂପା ତ ଭିତରେ ଜରେଇ ଦିଅନ୍ ନାଇଁ କିନି ବୋଇଲେ ହେଟା ଆମେ ସାଇଡ଼୍କେ ଯେନ୍ ପଟା ଦେଇଥିଲେ ସେନେ ଷ୍ଟାଣ୍ଡ ଭଳିଆ ରଖିଛନ୍ କୁହନ୍ତୁ, ସେନେ ଆମେ ପୂଜାପୂଜି କରିଦେମା, ଦୀପ ଜାଲ୍ମା, ଦୀପ ଆଉ ଯେ ଅଗରବତୀ, ଧୂପ। ଅଗରବତୀ ବୋଇଲେ ଅଧା ଲୋକ କାଣା କହେସନ୍ ବୋଲେ କିନି ଧୂପ ଧୂପା ସବୁ ହେନେ ଜାଲି ଦେଇକିରି। ଆଉ ହେନେ କିନି ଯେନ୍ ପାଏନ୍ ଟିକେ ନାଇଁ ହଉଛେ, ସେ ନାଲା ଭଳିଆ ହେଇଛେ, ସେଟା ନେଇନି କେତେ ଥର ଉତରୁଥାଏ, ମୁଇଁ ହେନେ ଗାଧମି ବୋଲିକରି। ତାକେ ଥଣ୍ଡା ହେଇକରି ବି ସେ ପାଏନ୍ ଦେଖିଲା ଉତରି ପକଉଥାଏ ଗାଧବାର୍ ଲାଗି। କେନ୍ତା ବୋଇଲେ କି ଆମେ ଯାଇଥିଲୁ ଆମର ହେନିକି ଯେନ୍ ମନ୍ଦିର୍, ସେନେ ହେନ୍ତା ଯାଇଥିଲା ବୋଲେ ଗାଧବାର୍ ହଉଥାଏ କିନି, ସେ ପାଏନ୍ ଦେଖିକିରି ସେ ବନ୍ଧକେ ତାର୍ ମାନେ ଜାନିଛି ଏଇଟା ବନ୍ଦ, ଏଇନା ଗାଧସନ୍ ବୋଲିକିରି, ସେଥିର୍ଲାଗି ବୋଲିକିରି ହେଟା ହେନ୍ତା ଗାଧବାର୍ ଲାଗି ତଲ୍ ଉପରେ ହେଉଥାଏ। ସେ ଘିଚି ନଉଥାଏ ମୋର୍ ହାତ୍କେ, ମତେ ପୂଜା ନାଇଁ କରି ଦଉଥାଇ। ଦେଖୁନ୍, ସମସ୍ତେ ଏଇନେ ବି ଏକା ଦୀପ ଜାଲସନ୍, ଆଉ ମୁଇଁ ବି ଏଇନେ ଏକା ଦୀପ ଜାଲିଦେମି। ଦେଖୁନ୍, ସାଡ଼େ ପାଏନ୍ ଦେଖିଲା କିନି, ହେଟା ହେନ୍ତା ହଉଛି, ଗାଧି ଯିବାର୍ ଲାଗି ସେ। ପାଏନ୍ ଦେଖିଲେ ବହୁତ ପୁରା ଏଇଟା ହେଇଯାଏସି ଖେଲବାର୍ ଲାଗି ତାର୍ ମାନେ ପାଏନ୍କେ। ଦେଖୁନ୍, ମତେ ହେଟା ଡାକୁଥିଲା ଯେ ମୁଇଁ ଯିମା ବୋଲିକରି। ପାଏନ୍ ଟିକେ ଟିକେ ଦେଖିଥିଲା ବେଲେ ଗାଧବାର୍ ଲାଗି ହେଟା ହେନ୍ତା ହଉଥିଲା। ମୁଇଁ କହିଲି, ନାଇଁ ବେଟା, ନାଇଁ ଗାଧୁ ଇହାଦେ, ଆମେ ପୂଜା ପୂଜି କର୍ମା ବୋଲି କହିଲି ବୋଇଲେ ଫେର୍ ପଲେଇ ଆଇଲା। ଆଉ ତାପରେ ଦେଖୁନ୍, ଏଇଟା କିନି ଗେଟ୍ ପଡ଼ିଥିଲାନ, କେନ୍ତା ବୋଇଲେ 12 ବାଜିଥିଲାନ, 12 ବଜେ ଭୋଗ ଲଗାସନ୍, ସେଥିର୍ଲାଗି ବୋଲେ ଏଇଟା ଗେଟ୍ ପଡ଼ିଥିଲା ବୋଲିକରି ଆମେ କିନି ଟିକେଟ୍ କାଟି କୁଟା କରି ଆନୁ। ଆର୍ ମୁଇଁ ଏଇଟା ପୁରା ଠିଆ ହେଇଥେଁ, ଆର୍ ନିନି ବି ଏଇଟା ମୋର୍ ପାଖେ ଥିଲା। ଦେଖୁନ୍, ମୁଇଁ କହିଲି, ବା ଏନ୍ତା ଆଜି କାଣା ଦର୍ଶନ ନାଇଁ ମିଲେ କାଁ ମହାପ୍ରଭୁଙ୍କରଟା, ଯେହେତୁ ଆମେ ଆସିଛୁ ଏତେ ଦୂରିଆରୁ, ଦର୍ଶନ ଟିକେ ନାଇଁ କଲେ ବାଧିଯିବା ବୋଇଲି ହେନ୍ତା ଭାବୁଥାଏଁ। ଆର୍ କେତେବେଲେ ଗଲା ପରେ ଇଏ କଲେ। ଦେଖୁନ୍, ଆମେ 12 ବଜେ ହେନ୍କେ ପହଞ୍ଚିଲୁ କିନି ମେଟାକାନୀ ମନ୍ଦିର, ତାପରେ 1:30 ବଜେ ମୁଇଁ ଦର୍ଶନ କଲି। ହେଲା, ପୁରା 1.5 ଘଣ୍ଟା ଦୂର ଅଟକିବାକେ ପଡ଼ଲା। ହେନ୍ତା କଥା ଯେ ମୁଇଁ କହିଲି ଆଜ୍ଞାକେ, ତମେ ଏନେ ଥ, ଠିଆ ହେଇଥ। ହେନ୍ତା କେନ୍ତା ଗରମ ଲାଗୁଥିଲା, ବହୁତ ପୁରା ଗରମ ଲାଗୁଥାଏ ହେନେ। ବୋଇଲେ ମୁଇଁ ସେ ଦୋକାନ ସାମନେ ଯାଇକରି ବସିଥିଲି ହେ ନିନିକେ ନେଇକରି, ଛୁଆକେ ନେଇକରି କାଣା ରଖ୍ମି ହେନେ ବୋଲି, ଏତେ ଗରମ ଲାଗୁଥାଏ ଏନେ କହୁନ। ହେଥିଲାଗି ସେମାନେ ଲାଇନ୍ରେ ଲାଗିଥିଲେ। ତାପରେ ମୁଇଁ ଗଲି, ନିନିକେ ସେନେ ଟିକେ ରଖିଥିଲେ ତାଙ୍କର ଦୋକାନେ। ଏଇଟା ଦେଖୁନ୍, ଆମେ କିନି ଖାଇବାର୍ ଲାଗି ଟିକେ ହେଟା ପଲେଇ ଯାଉଛୁ କୁହନ୍ତୁ କେନ୍ତା ବୋଇଲେ ନିନି ବି ତ ନାଇଁ ଖାଇତେ କିଛି, ତାପରେ ମତେ ବି ଭୋକ ଲାଗିଥିଲା ନ, ହେନ୍ତା ବି ବାଜିଗଲା 1:30, ହେଟା 1:30 ବାଜିଥିଲା ନ, ହେଥିର୍ଲାଗି ବୋଲିକରି ମତେ ଭୋକ ଲାଗଲା ବୋଲେ ଯେ କାଣା ଟିକେ ଖାଇମା ବୋଲି ହେଲା। ଆର୍ ଆମେ ହେଟା ଠେଲା ଠୁଲି ଲାଗିଥିଲା ତ ସାଡ଼େ ହେଟା ପଲେଇ ଆସ୍ଲୁ। ଆଉ ଏଇଟା କହିଲେ ମତେ ଆଜ୍ଞା, ଫଟୋ ହେବୁ କେଁ ନାଇଁ, ପିଲାମାନେ ବହୁତ ଫଟୋ ହଉଛନ୍ ବୋଲି କହିଲେ ବୋଇଲେ ମୁଇଁ ନାଇଁ ଗୋ, ଫଟୋ ନାଇଁ ହୁଏ ହେନେ, ହେନ୍ତା ବି ତ ମୁହଁ କାନ କଲା ଦିଶି ଗଲା ନା, ଫଟୋ କାଣା ହେଇଯିବ ଖରାରେ ବୁଲି ବୁଲି ବୋଲି ମୁଇଁ ଆଉ ହେଟା ଆମେ ଖାଇ ପଲାନୁ। ଏଇଟା ଦେଖୁନ୍ ଟିକେ ସବୁଆଡ଼େ ବାକି ଲୋକ୍ ବୋଲେ ଲୋକ୍, ବହୁତ ଭିଡ଼ ଦେଖିପାରୁଥିବେ ଆପଣମାନେ। ଏନେ କିନ୍ତୁ ସବୁ ଠେଲା ଲାଗିଥିଲା, ଆଇସ୍କ୍ରିମ୍ ଠେଲା, ମୁଢ଼ି ଠେଲା, ତାପରେ ଗୁପଚୁପ୍, ଚାଟ୍, ଚାଉମିନ୍ ସବୁ ଥିଲା। ବାକି ଆଜ୍ଞା କହିଲେ ଚାଉମିନ୍ ଖାଇବୁ କେଁ ବୋଇଲେ ମୁଇଁ ଚାଉମିନ୍ ନାଇଁ ଖାଏଁ ବୋଲି, ଆଉ ମୁଢ଼ି ଟିକେ ଏଟା ମାଗ ବୋଲି ବୋଇଲେ ମୁଢ଼ି ହେଟା ମଗାଲେ। ତାପରେ ମୁଢ଼ି ମୁଇଁ ଖାଇଦେଲି, ଆଉ ସେମାନେ ଖାଇଲେ ଚାଟ୍। ଏଇଟା ହିଁ କଥା। ଦେଖୁନ୍ କେତେ ଭିଡ଼ ଭାଡ଼ ଅଛେ ଯେ। ଆଉ କିନି ଏନ୍ତା ଦିନକୁ ବହୁତ ଭିଡ଼ ହେସି। ମତେ କହିଲେ, ଏଇନେ ତ ଯାତ୍ରା ଦେଖିଦେଲାନ ରେ, ତୁମର୍ ଗାଁ କାଣା ଯିମା ଯାତ୍ରା ଦେଖି, ମତେ ହେନ୍ତା ବୋଲି କହିଲେ। ଦେଖୁନ୍, ବହୁତ ଲୋକ୍ ଥିଲେ ନା, ସେଥିର୍ଲାଗି ଯାତ୍ରା ଭଳିଆ ଲାଗୁଥିଲା, ଯେତେ ଭିଡ଼ ଯେ। ଏଇଟା ଦେଖୁନ୍, ମୁଢ଼ି ମୁଢ଼ା ବନେଇ ପକଉଛନ୍। ଏଇଟା ଦେଖୁନ୍, ଗୁପଚୁପ୍ ଠେଲା ବି ଲାଗିଛି ସବୁଆଡ଼େ, ତାର୍ ମାନେ ସବୁଆଡ଼େ ପୁରା ଭରପୁର ଲାଗୁଥିଲା କୁହନ୍ ତ, ଯେନ୍ତାକି ଯାତ୍ରା ହେଲା ଭଳିଆ ଲାଗୁଥାଏ, ଏତେ ଭିଡ଼ ଭାଡ଼ ଥିଲେ। ତାପରେ ଖାଇ ଖୁଆ କରି ଆମେ ଏଇଟା ପଲେଇ ଆସୁନୁ ଗାଡ଼ି ପାଖ୍କେ।
ଆଜ୍ଞା ଯାଇଛନ୍ ନିନିକେ ଧରିକିରି ମତେ କହୁଛନ୍ ହେଲମେଟ୍ ଧର ଆଉ ବେଗ୍ ବୁଲା, ବୋଲେ ସବୁ ଯାକ ଧରିକିରି କିନ୍ଦ୍ରୁଛେ ହେନ୍ତା ଏକା। ଦେଖୁନ୍ କେତେ ଭିଡ଼, ପୁରା ବହୁତ ଭିଡ଼। ଏଇଟା ଦେଖୁନ୍, ନିନିକେ ମୁଁ ପାଇ କରିକିରି ଫଟୋ ମେରେ ବୋଲେ ଫଟୋ ଏଇଟା ମୁଁ ଘିଚୁଥିଲି। ଆଉ ନିନି ଯେ ହେଟା ଟାଟା କରୁଥିଲା। ଆଉ ସେ ଆଜ୍ଞା ନାଇଁ ଜାନି ତାର ମାନେ ଯେ ଏଇଟା ଭିଡ଼ିଓ ବନଉଛି ବୋଲିକରି। ମୁଁ ଦେଖିଲା ଭିଡ଼ିଓ ବନଉଥିଲି, ଫଟୋ ଆଗକୁ ଘିଚି ସାରିଥିଲି ନା କୁହନ୍ତୁ, ତାପରେ ଭିଡ଼ିଓ ବନାଲି। ଏଇଟା ହିଁ କଥା। ଦେଖୁନ୍, ଫଟୋ ଫୁଟା ହେଇସାରିଲା ପରେ ଏଇଟା ଆମେ ଫେରି ପଲେଇ ଆଉଛୁ ଗାଡ଼ି ପାଖକେ, ଯେନ୍ଟାକି ଗାଡ଼ିରେ ଆମର ପାଏନ୍ ପୁନା ଭରା ହେଇଛି କିନି, ପାଏନ୍ ପୁନା ଟିକେ ପିଇମୁ ବୋଲିକରି କୁହନ୍ତୁ ପଲେଇ ଆଉଛୁ ଏଇଟା ଗାଡ଼ି ପାଖକେ। ଏତେ ଖରା ହଉଥିଲା ନାଇଁ କୁହନ, ବହୁତ ଖରା। ଛାଇ ମାଙ୍କଡ଼ ବସି ପଡ଼ୁଛନ୍ ଲୋକ। ଖରା ଲାଗି ପୁରା ଗଛ ତଲେ ବସି ଦେଇଛନ୍। କେନ୍ତା ହେଲେ ଖରା ହଉଛେ ବହୁତଟେ ନା, ସେଥିର୍ଲାଗି ବୋଲିକରି। ମତେ ତ ସୋସ୍ ରାନ ଗାଡ଼ି ବି ଆମର ଗାଡ଼ିରେ ପାଏନ୍ ଅଛି କାଇଁ? ଚାଲ, ଗାଡ଼ି ଚଲାବେ ସେମାନେ ଆର୍ ହେଲମେଟ୍ ଧରମି ମୁଇଁ। ହୋସିଆର ଅଛନ୍ ଯେ। ଗାଡ଼ିରେ ଆସିକରି ଅବସ୍ଥା ଦେଖୁନ୍ କେନ୍ତା ହେଇଛି ଯେ, ବାଲ୍ ଉଡ଼ି ଉଡ଼ା କରିକିନି କେଚକେଚା ହେଇଯାଏସି ବାଇକ୍ରେ ଆଇଲେ। ଦେଖୁନ୍, ଏଇଟା ଦୁଇ ବାପ ଝିଅ ପାଏନ୍ ପିଉଛନ୍। ଏନି ଟିକେ ପାଏନ୍ ପିଇଦେଲେ, ମୁଇଁ ବି ଟିକେ ପାଏନ୍ ପିଇଲି। ଆଉ ଏନେ ବହୁତ ଭଲ ଲାଗୁଛି। ଦେଖୁନ୍, ପୁରା ଜଙ୍ଗଲ ଜଙ୍ଗଲ ଜାଗା କିନି, ମସ୍ତ ହେଇଛି ପୁରା। ଏନେ କିନି ଯେ କି ଆମର ମେଟାକାନୀ ମନ୍ଦିର ଯେ ଏନ୍ତା ନାଇଁ କି ବୋଧିସନ୍ କେଁ, ଏନ୍ତା ପଡ଼ ମାନେ ବୋଧିସନ୍ କେଁ, ହେନ୍ତା ତାର୍ ମାନେ ଭୋଜି କରିକିରି ବି ଖାଉଛନ୍। ଦେଖୁନ୍, ଏନେ ଭୋଜି ରନ୍ଧା ରନ୍ଧି ଚାଲିଛେ କୁହନ୍ତୁ। ଦେଖ, ଦିଶୁଛେ ନା? ଏଇଟା ଦେଖୁନ୍, ରନ୍ଧା ରନ୍ଧି କରୁଛନ୍ ଆଉ କଟାକୁଟି ବି କରୁଛନ୍। ଭାତ ତୁନ୍ କାଣା କାଣା ବସେଇଛନ୍। ଆଉ ସିଆଡ଼େ ବି ଭୋଜି କରସନ୍ କୁହନ୍ତୁ। ଆଗ ଏନେ ଭୋଜି କରିଥିଲେ, ବାକି ଏବେ କିନି ସେ ଦୋକାନ ମାନେ ଟିକେ ପାଖକେ ପଲେଇ ଆଇଲାନ ବୋଲେ ହେଥିଲାଗି ଏନେ ଆଉ ଭୋଜି ନାଇଁ କରବାର୍, ସେ ପାଖକେ କରସନ୍ କଲେ। ଆଉ ମାନେ ଖାଲି ମାନେ କରିଦଉଛନ୍ ଏନେ। ଆଉ କମ୍ ଅଛନ୍ ଯେ, କମ୍ କମ୍ ବି ରାନ୍ଧୁଛନ୍। ଦେଖୁନ୍, ସବୁଆଡ଼େ ପୁରା ଗଛ ପତର ମସ୍ତ। ଆମେ ଇନକେ ଯେବେ ହେଲେ ବି ଆଏସୁଁ, ଭଲ୍ ଲାଗ୍ସି। ଇନକେ ଆଇଲେ ପୁରା ଶାନ୍ତି ଲାଗ୍ସି। କେନ୍ତା ବୋଲେ କି ନହେଲେ ଇ ଭିତରେ କେବେ ଆସି ନାଇଁ ପାରିଲେ କି ନାଇଁ, ବାହାରେ ବାହାରେ ସେ ବାହାରେ ଯେନ୍ ମେଟାକାନୀ ମା ଅଛନ୍, ତାଙ୍କୁ ଘରେ ଦର୍ଶନ କରି ପଲାସୁଁ। ଭଲ୍ ଲାଗ୍ସି, ବାକି ଶାନ୍ତି ଲାଗ୍ସି ଜାଗା, ଜଙ୍ଗଲ ଜାଗା ନା, ଗଛ ପତର ସବୁ ପୁରା। ଆଉ କେତେ ଭିଡ଼ ଦେଖୁନ୍, ପୁରା ବହୁତ ଗାଡ଼ି, ସେ ମୂଷା ଏନେ ବାଇକ୍ ମାନେ, ଆଉ ସିଆଡ଼େ ଚାରି ଚକିଆ ଗାଡ଼ି ମାନେ। କେତନି କେତେ ଭିଡ଼। କାଲକେ ସଂକ୍ରାନ୍ତି ଅଛି ବୋଲେ କାଲକେ ଆଉ ଏଇଟା ନାଇଁ କରନ, ସେଥିର୍ଲାଗି ବୋଲିକରି ଆଜି ଯେନ୍ ମାନେ ଦେବାର କଥା ଦେଇ ଦଉଛନ୍ ପଟେ ପଟେ। ଯିମା କାଇଁ? ଚାଲ ଚାଲ। ଆଉ ଗୋଟେ ଦେଖୁନ୍, ଆମେ ବାହାରି ଗଲୁନ, ତାର୍ ମାନେ ଗାଡ଼ି ପାଖକେ ପଲେଇ ଆସୁନ କୁହନ୍ତୁ, ଯେନ୍ତାକି ଆମେ ଇନୁ ଯିମୁ ସିଧା ମୋର୍ ମା ଘରକେ। ଆଉ ଏଇଟା ମୁଇଁ ଏଇଟା ଭିଡ଼ିଓ ଟିକେ ବନଉଥିଲି ଯେ ଆଜ୍ଞା ଆସିକି ଚଷମା ପିନ୍ଧିକି ଷ୍ଟାଇଲ୍ ମାରୁଛନ୍। ନିନି ଦେଖୁନ୍ ଠିଆ ହେଇଛି। ଆଉ ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଟାଟା।